ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗିଗଲା ରେଳ ଧାରଣା। ଫଳରେ ରାୟଗଡ଼ା ଏବଂ ଟିଟଲାଗଡ଼ ମଧ୍ୟରେ ରେଳ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପ୍ରବଳ ବର୍ଷା ଯୋଗୁଁ ରେଳ ଧାରଣାରେ ବନ୍ୟା ଜଳ ପ୍ରବାହ ହୋଇ ମାଟି ଓ ବଜୁରି ଧୋଇଯିବାରୁ ସୃଷ୍ଟି ହୋଇଛି ବାଧା। ରେଳ ଲାଇନ୍ ତଳ ବ୍ରିଜ୍ ଭାସିଯିବା ଫଳରେ ଟ୍ରେନ୍ର ଚାରୋଟି ବଗି ଖସିଯାଇ ତଳେ ପଡ଼ିଛି। ଗତକାଲି ରାତି ପ୍ରାୟ 11ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ରେଳ ଲାଇନ୍ କଡ଼ରେ ବଗି ପଡ଼ି ରହିଥିବା ବେଳେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ରେଲୱେ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଟ୍ରେନ୍ ଚଳାଚଳ ବ୍ୟବସ୍ଥା ସ୍ୱାଭାବିକ କରିବା ନେଇ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ସେପଟେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା ନେଇ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା ଆମ୍ବଦଳା ସେକ୍ସନର ଧୋବାବହଲ ବ୍ରିଜ୍ ଉପରେ। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପାଣି ରେଳ ଧାରଣା ଉପରେ ମାଡ଼ିଯିବା ଫଳରେ ଏହି ସମସ୍ୟା ସୃଷ୍ଟି ହୋଇଛି। ଭାଗ୍ୟବଶତଃ ଏହି ଦୁର୍ଘଟଣାରେ କାହାର କିଛି କ୍ଷୟକ୍ଷତି ଘଟିନଥିବା ଜଣାପଡ଼ିଛି। ସିଗ୍ନାଲ ମିଳିବାରୁ ଟ୍ରେନ୍ଟିକୁ ବ୍ରେକ୍ କରିଦେଇଥିଲେ ଡ୍ରାଇଭର।
ରାତି 10ଟା 28ରେ ଇଞ୍ଜିନିୟରିଂ ବାଲା ଡେଞ୍ଜର ଦେଖିକରି ଠିଆ କଲେ, ଆଗରେ ମାଟି ଖାଇ ଦେଇଛି ବୋଲି। ଆମ ଡ୍ରାଇଭର ଠିଆ କଲା। ମୁଁ ପଛରୁ ଦେଖି ଦେଖି ଆସିଲି, ଆଗକୁ ଦେଖିକରି ଆସିଲି, ଠିକ୍ ଥିଲା। ୱିଦିନ୍ 10 ମିନିଟ୍ ପରେ 10ଟା 50ରେ ଆମ ଗାଡ଼ିର ପ୍ରେସର ଡ୍ରପ୍ ହେଇଗଲା। ତାପରେ କ'ଣ ଡ୍ରପ୍ ହେଲା ଦେଖିଗଲା ବେଳକୁ ପାଣି ଆସିକି ମଝିରୁ ତିନିଟା ଡବା ୱାଶ୍ କରିଦେଇଛି।
ये अम्बोदला डाइपल का बीच में किलोमीटर 266 का पास एक लाइन क्या हो गया ना, अप लाइन डाउन लाइन दोनों ये बारिश की वजह से दोनों वॉश आउट हो गया है। एक गुड्स ट्रेन आ रहे हैं और तीन वैगन कैप्साइज हो गया है और तीन गाड़ी, तीन वैगन और थोड़ा डीरेलमेंट है, बाकी वैगन्स तो ठीक ठाक है। और पूरा हम ADRM में और बाकी ब्रांचेस से हम सब लोग सुबह सुबह पहुंचा है। हम रिस्टोरेशन स्टार्ट किया था और हमारा DRM साहब अभी पहुंचाएंगे, 2-3 घंटा के अंदर DRM साहब भी पहुंचाएंगे। हम इतना एक लाइन रिस्टोरेशन पहले करने के लिए हम कोशिश कर रहे हैं। इतना बारिश में भी हमारा सब स्टाफ भी है इधर, हम काम शुरू किया है। हम I hope we will do the work early. 18 hours लगेगा मिनिमम, क्योंकि दोनों लाइन पूरा 100 मीटर्स तक वॉश आउट हो गया है, इसलिए पूरा दो क्रेन लाना पड़ेगा साइट को और प्रोक्लेन मशीन, डंपर और रोलिंग मशीन ये सब लाके साइट में काम करना है, इसलिए टाइम लगेगा, लेकिन हम इतना जल्दी से करने के लिए कोशिश करेंगे।
ସେପଟେ ପ୍ରବଳ ବର୍ଷା ଯୋଗୁଁ ଆମ୍ବଦଳା ଶିବ ମନ୍ଦିର ପାଖ ରାସ୍ତାକୁ ଧସେଇ ନେଇଥିବା ଯୋଗୁଁ ଗାଁର ଲୋକମାନେ ପଞ୍ଚାୟତକୁ ମଧ୍ୟ ଯାଇପାରୁନାହାନ୍ତି। ରାସ୍ତା ଧୋଇଯିବା ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ନଷ୍ଟ ହେଉଥିବା ବେଳେ ଗାଁ ଗଣ୍ଡାରେ ବର୍ଷା ପାଣି ପଶି ଘର ଦ୍ୱାର ଭାଙ୍ଗିଥିବାର ଦେଖିବାକୁ ମିଳୁଛି। ସେପଟେ ଇଚ୍ଛାପୁର ପଞ୍ଚାୟତର ଟୁକୁନିପଦର ଗାଁକୁ ସଂଯୋଗ କରୁଥିବା ବ୍ରିଜ୍ ଭାଙ୍ଗିଯିବାରୁ ପାଞ୍ଚ ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ପକ୍ଷରୁ କେହି ହେଲେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ଆଜ୍ଞା, ଆମର ଏଇଟା ପ୍ରତ୍ୟେକ ବର୍ଷ ଆମର ଏଇ ଟ୍ରେନ୍ ଲାଇନ୍ ସାଇଡ଼୍ରେ ଆମର ଜମି ଅଛି। ପ୍ରତ୍ୟେକ ବର୍ଷ ଆମର ଏଇ ଟାଇମ୍ରେ ବନ୍ୟା ହେଇକି ଆମର ଜମି ସବୁ ବାଲିଚର ହେଉଛି। ତା ସହିତ ଆମର ଯେତିକି ଏଇ ହିଡ଼ମାନେ ଆମେ ବନାଉଛୁ ନୂଆରେ, ସେଇଟା ମଧ୍ୟ ସବୁ ଧୋଇ ନେଇଯାଉଛି। ଆଉ ସବୁ ବର୍ଷ ଆମେ ଏମିତି ହିଁ ହଇରାଣ ହେଉଛୁ। ଆହୁରି ଯେତିକି ଆମେ ଚାଷ ଲୋନ୍ ବି କରିଥାଉଛୁ, ତାହା ମଧ୍ୟ ଆମର ସବୁ ବୃଥାରେ ବି ପଳେଇ ଯାଉଛି, କିଛି କରିପାରୁନୁ।
ବିଡିଓ ମହୋଦୟଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ମୋବାଇଲ ଫୋନ୍ 2 ଦିନ ହେଲା ନେଟୱାର୍କ ବାହାରେ ଥିବା କହୁଛି। ତେବେ ଲାଗି ରହିଥିବା ଅତିଶୟ ବର୍ଷାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।